ନମସ୍କାର, ଆପଣ ଦେଖୁଛନ୍ତି ଆରସିଏନ୍ ଓଡ଼ିଆ। ଆସନ୍ତା ଜୁଲାଇ 9 ତାରିଖ ସକାଳ 11ଟାରେ ହୀରାକୁଦ ଡ୍ୟାମର ଗେଟ୍ ଖୋଲାଯିବ। ପରମ୍ପରା ଅନୁଯାୟୀ ପୂଜାର୍ଚ୍ଚନା ପରେ ଚଳିତ ବର୍ଷର ପ୍ରଥମ ବନ୍ୟାଜଳ ମହାନଦୀକୁ ନିଷ୍କାସନ କରାଯିବ। ଛତିଶଗଡ଼ରେ ଲଗାଣ ବର୍ଷା ହେବା ଫଳରେ କଲମା ବ୍ୟାରେଜରେ 46ଟି ଗେଟ୍ ଖୋଲାଯାଇଛି। ଏହାର ପ୍ରଭାବରେ ହୀରାକୁଦ ଜଳଭଣ୍ଡାରକୁ ଜଳ ପ୍ରବେଶ ବେଗରେ ବଢ଼ୁଛି। ଜଳସ୍ତର 612ରୁ 613 ଫୁଟ ମଧ୍ୟରେ ପହଞ୍ଚିବାର ସମ୍ଭାବନା ଥିବାରୁ ଡ୍ୟାମ୍ କର୍ତ୍ତୃପକ୍ଷ ଗେଟ୍ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ପରିସ୍ଥିତିକୁ ଆକଳନ କରି କେତୋଟି ଗେଟ୍ ଖୋଲାଯିବ, ସେ ନେଇ ଶେଷ ନିଷ୍ପତ୍ତି ଗ୍ରହଣ କରାଯିବ। ଏପଟେ ଗେଟ୍ ଖୋଲିବା ପୂର୍ବରୁ ମହାନଦୀ ତଳିଆ ଅଞ୍ଚଳର ସଚେତନତା ଅଭିଯାନ ଜୋରଦାର କରାଯାଇଛି। ଡାକବାଜି ଯନ୍ତ୍ର ଏବଂ ମାଇକ୍ ଲଗାଯାଇ ଅଟୋ ମାଧ୍ୟମରେ ଲୋକଙ୍କୁ ସତର୍କ କରାଯାଉଛି। ଜଳସମ୍ପଦ ବିଭାଗ ପକ୍ଷରୁ ମହାନଦୀ ଓ ଏହାର ଶାଖା ନଦୀଗୁଡ଼ିକୁ କେହି ନ ଯିବାକୁ ଅନୁରୋଧ କରାଯାଇଛି। ବିଶେଷ କରି ମତ୍ସ୍ୟଜୀବୀ ଏବଂ ସାଧାରଣ ଲୋକଙ୍କୁ ନଦୀକୁ ନ ଓହ୍ଲାଇବାକୁ ପରାମର୍ଶ ଦିଆଯାଇଛି, କାରଣ ହଠାତ୍ ଜଳସ୍ରୋତ ବଢ଼ିଲେ ଜୀବନ ପ୍ରତି ବିପଦ ସୃଷ୍ଟି ହୋଇପାରେ। ତେବେ ଡ୍ୟାମ୍ କର୍ତ୍ତୃପକ୍ଷଙ୍କ ସୂଚନା ଅନୁଯାୟୀ ହୀରାକୁଦରୁ ବନ୍ୟାଜଳ ନିଷ୍କାସନ ପରେ ବର୍ତ୍ତମାନ ସୁଦ୍ଧା ମହାନଦୀ ତଳିଆ ଅଞ୍ଚଳରେ ବଡ଼ ଧରଣର ବନ୍ୟା ପରିସ୍ଥିତିର ଆଶଙ୍କା ନାହିଁ। ତଥାପି ପ୍ରଶାସନ ସମସ୍ତଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛି। ଏହା ଥିଲା ହୀରାକୁଦ ଡ୍ୟାମ୍ ସମ୍ବନ୍ଧୀୟ ଏକ ବଡ଼ ଅପଡେଟ୍। ଅଧିକ ଖବର ପାଇଁ ଦେଖିଥାନ୍ତୁ RCN Odia. Bureau report, RCN Odia.